ଆଜି ସକାଳୁ ପୁରା ମୁଁ ଘର କାମ ଲାଗିଛି। ଘର କାମ ମୋତେ ଯେତିକି କଷ୍ଟ ନ ଦେଉଛି, ଆଙ୍କ ଡ୍ରେସ୍ ପତ୍ର ସଫା କରିବା ମୋତେ ଅଧିକ କଷ୍ଟ ଦେଉଛି। ଆଉ ପୃଥିବୀ ପଛେ ପ୍ରଳୟ ହେଇଯାଉ, କିନ୍ତୁ ଆଙ୍କର ଡ୍ରେସ୍ ପତ୍ର ସଫା ରହିବାଟା ନିହାତି ଦରକାର। ଆଉ ଆଙ୍କ ପ୍ୟାଣ୍ଟ ସାର୍ଟ ଯଦି ସଫା ନ ହେବ, ସେ ମୋତେ ଏକାଥରେ ପ୍ରଳୟ କରିଦେବ। ଏଠି ଦେଖନ୍ତୁ, ଭିଡ଼ିଓ ପାଇଁ କେମିତି ମିଛଟାରେ ଆସି ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସେପଟେ ସଫା କରୁଥିଲି, ଆମ ଶିବାଇଟାକୁ ନେଇକି ଆସିଥିଲେ। ମୋତେ କହୁଛନ୍ତି, ନିଅ ଏଇଟା ଫୁଙ୍କିବ, ମୁଁ ଖେଳିବି। ଆଉ ମୁଁ କ'ଣ ଛାଡ଼ିବା ପିଲା? ମୁଁ ଆକୁ ଯୁଆଡ଼େ ବି ଯାଇ ଜିଦ୍ କରିକି ନେଇକି ଆସେ, କାନ୍ଦିକି ନେଇକି ଆସେ। ଆକୁ ଯେତେବେଳେ ପାଖରେ ପାଇଛି, ତାକୁ କେମିତି ଛାଡ଼ିମି? ତ ମୁଁ ଏଠି ଫୁଙ୍କିଲା ବେଳେ ବାପା ମୋତେ ଡାକୁଥିଲେ, କହିଲେ ଏଠିକି ଆସେ। ମୁଁ ଆସି ଟିକେ ଏଠି ମିଟୁ ସହିତ ଲାଗି ଦେଇକି ବାପା ମୋତେ କହୁଛନ୍ତି, ଦେଖ ଏଇଟା ବାହାର କରିପାରିବ? ମୁଁ କହିଲି, ହଁ, ବାହାର କରିପାରିନି, କ'ଣ ହେଇଛି? କିନ୍ତୁ ମୁଁ ଯେତେ ବଡ଼ ହଁଟେ ମାରିଛି, ସେ କାମଟା ବି ମୁଁ କରିପାରିଲିନି। ଆଉ ଏଠି ଦେଖନ୍ତୁ, ମୁଁ ଧନ ମୋ କଷ୍ଟ ନ ଦେଖିପାରିକି ଏଠି ଆସି କହୁଛନ୍ତି, ଦିଅ ଦିଅ, ଏତେ କଷ୍ଟ କରନି, ମୁଁ ବାହାର କରିଦେଉଛି, ଦିଅ। ତାପରେ ଏଠି ସେ ସବୁ କଣ୍ଟା ବାହାର କରିଦେଇଥିଲେ। ଆପଣମାନେ ଭାବୁଥିବେ, ଏ ପଟାରୁ କଣ୍ଟା କାହିଁକି ବାହାର କରୁଛନ୍ତି? ଆମର ଘର କାମ ପାଇଁ ପଟା ଆସିଥିଲା, ତ ଏଇ ଯେଉଁ କଣ୍ଟା ବାଡ଼ା ହେଇଥିଲା, ତାକୁ ପୁଣି କଣ୍ଟା କାଢ଼ିକି ଦିଆଯିବ ନା ପଟାଟାକୁ। ସେଥିପାଇଁ ଏଠି ବାପା ଆଉ ଇଏ ମିଶିକି କାମ କରୁଥିଲେ। ଆଉ ଏଇ ଯେଉଁ କଣ୍ଟାଟା ଦେଖୁଛନ୍ତି, ସେ ଭାଙ୍ଗି ଦେଇଛନ୍ତି। ମୁଁ ତାଙ୍କୁ କହିଲି, ଦିଅ, ତମେ ପାରିବନି, ମୁଁ ବାହାର କରିଦେଉଛି। ସେ ମୋତେ କହୁଛନ୍ତି, ଯଦି ଆକୁ ବାହାର କରିଦେବ, ମୁଁ ତମକୁ 100 ଟଙ୍କା ଦେବି। ନା ମୁଁ ବାହାର କରିପାରିଲି, ନା ମୁଁ ସେ 100 ଟଙ୍କାଟା ପାଇପାରିଲି। ତାପରେ ଆମେ ଟିକେ ପଳେଇଲୁ ମାଆଙ୍କ ମନ୍ଦିର। ଯେହେତୁ ଆଜି ନନାଙ୍କର ପ୍ରସାଦ ପାଳି ଥିଲା, ସେଥିପାଇଁ ଆମେ ଯାଇଥିଲୁ ପ୍ରସାଦ ପାଇଁ। ଆଉ ଏଠି ଯେତେବେଳେ ମନ୍ଦିର ଆଇଛି, ଆଉ ବାହାରୁ ବାହାରୁ ପଳେଇବି ନା? ଏମିତିରେ ବି ପହଡ଼ି ପଡ଼ିଯାଇଥିଲା। ମୁଁ ବାସ୍ ଭିତରକୁ ଯାଇକି ବାହାରୁ ଟିକେ ମାଆଙ୍କୁ ଦର୍ଶନ ସାରି ଦେଇକି ଆମେ ଆସି ଟିକେ ୱେଟ୍ କରିଥିଲୁ, ନନା କେତେବେଳେ ଆସିବେ। ତ ଏଠି ନନା ପ୍ରସାଦ ନେଇକି ଆସିଥିଲେ ଆଉ ଇଏ ଯାଇକି ତାଙ୍କ ପାଖରୁ ନେଇ ଆସିଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ବାଇକ୍ ଉପରେ ବସିଛି ବୋଲି ଇଏ କେମିତି ଜୁମ୍ କରିକି ମୋତେ ଭିଡ଼ିଓ କରୁଛନ୍ତି। ତାପରେ ଆମେ ପ୍ରସାଦ ନେଇକି ଘରକୁ ପଳେଇ ଆସିଲୁ। ଆଉ ପ୍ରସାଦକୁ କଦଳୀ ପତ୍ରରେ ଖାଇବା ଯେତିକି ଶାନ୍ତି ମିଳେ, ଆଉ କୋଉଥିରେ ସେତିକି ଶାନ୍ତି ମିଳିବନି। ତ ଇଏ ଥିଲା ମୋ ଆଜିର ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମା ଭଦ୍ରକାଳୀ।